ସଲ ଏତେ ରାତିରେ କିଏ ଡାକୁଚଲ, କବାଟ ଖୋଲ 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 ଖୋଲ।
ଶାନ୍ତି, ଶାନ୍ତି ମୁଁ।
ହଁ ମା।
ଆପଣଙ୍କ ଥରେ କିଛି ବି ଭ୍ୟାଲୁ ଆପଣ କେହି ଡାକିବାକୁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁକି କବାଟ ଖୋଲିଲେନି?
ମାନେ? ହଁ। ହଁ। ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
କେଡେ ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି।
କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ହଁ। ଆରେ କବାଟ ମିଳିଲାନି, କେହି ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପରିଆ ପଶି ଅଛନ୍ତି ତ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ରାଇତା ବାଡ଼ି ଖାଲି ନାଲି ଆମ ପଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ, କିଛି କବାଟ।
ଏ ଶାନ୍ତି।
କଣ?
ଶଳା ମୋ ଘର କବାଟ ଭାଙ୍ଗି ଗାଈ ପଶିଲା, କଣ ବୋବଉଛୁ ତ?
ସାନା।
ଆଜ୍ଞା।
ଆରେ ଦେଶୀ ନା ବିଦେଶୀ?
ଏଇଟା ହରିଆ ନାହିଁ ତ ବା।
ନା, ଦେଖୁନୁ।
ଦେଖିବି?
ହଁ।
ଦେଖିଦେଇ କେନ୍ତିଆ ଗାଈ। ଶାନ୍ତି।
କଣ?
ଦେଖିଲି।
କଣ?
ଦେଖିଲି ବା।
ଆରେ କଣ?
କହୁଛି କହୁଛି, ଜାଣିଲ ଶାନ୍ତି?
ହଁ।
ଇଏ ଗାଈ ନୁହଁ ଇଏ।
ଆଉ?
ଇଏ କିଏ କହିଲ?
କିଏ?
ଇଏ କୋ ଆଶା ଦିଦି। ନାଇଁ ନାଇଁ ଶାନ୍ତି।
ହଁ।
ସେଟା ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛନ୍ତି।
ସାନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତ ଘରକୁ ଆସିବେ କାହିଁକି?
ଜାଣିଲ ସାନ୍ତେ, ମୁଁ ବାଞ୍ଝ ବୋଲି କଣ ଲୋକ କେହି ଜାଣିନାହାନ୍ତି?
ହଁ? ଆଉ ତାହେଲେ ଦିଦି ଆସିଲେ କାହିଁକି?
ଦିଦି କଣ ପାଇଁ ଆସେ ଶୁଣ।
ହଁ।
ଜାଣିଲ?
ହଁ।
ଇଏ ଯଦି ଆଉ କାହା ଘରକୁ ଯିବା କଥା, ମୋ ଘରେ ପଶିଯିବେ, ମୁଁ କଣ କରିବି?
ହଁ।
ଭୁଲ ଭାଲରେ ପଶେଇଦେବେ।
ସନା।
ଆଜ୍ଞା।
ଦିଦି ଭୁଲରେ ପଶି ଆସିଛନ୍ତି।
ମୁଁ ଭାବୁଛି ସେଇଆ।
ତାହେଲେ ପଚାରିବା ଟିକେ।
ପଚାରିବା?
ହଁ।
ହଉ। ଆଚ୍ଛା ଦିଦି, ଶୁଣ, ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ମୋ ଘରୁ କୁଆଡେ ଛତୁଆ ସେଲ ହେଲାନି ନା ଅଣ୍ଡା ଦବ? ଏବେ ବୋଟ ମୁଢି ମିଳୁଛି ପିଲାଙ୍କୁ, ତାକୁ ଦବ ନା ଖଜା? ଏ ସାନ୍ତେ।
ହଁ ସାନା।
ଇଏ ତ କଣ କିଛି ହଉନାହାନ୍ତି।
ଆଉ?
ନାଇଁ, କିଛି ହଉନାହାନ୍ତି।
ସାନା, ଟିକେ ତାଙ୍କ ନାଁ ଗାଁ ପଚାରେ।
ଆଜ୍ଞା। ନା ଗାଁ ପଚାରିବି?
ହଁ।
ହଉ ତାହେଲେ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଏଇ ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ନ ପଚାରିଲାଣି।
ହୟୋ ସାନ୍ତେ।
କଣ?
ଶଳା ଏଇଟା ବମ୍ ଭଳିଆ ଫୁଟୁଛି।
କଣ ହେଲା କି?
ତମ କଥା ଅନୁସାରେ ମୁଁ ତା ଗାଁ ନାଁ ପଚାରିଲି।
ହଁ।
ସେ କଣ ଗାଳି କରୁଛି?
ସନା।
ଆଜ୍ଞା।
ଟିକେ ଭଲରେ ପଚାରେ।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପୁଆ, ଦେଖ ତାକୁ ସାନ୍ତେ।
କଣ?
ସେଟା ମୋ ଗାଁ ନାଁ ପଚାରିଲାଣି।
ଗାଁ ନାଁ କହୁନୁ।
କହିଦବା। ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ? ଶୁଣ, ମୋ ଗାଁ ନାଁ ହଉଛି ହଜ।
ଏ ମା, ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ହେଲେ କାହା ଘର?
ଏଇଠି। ତମ ନାଁ କଣ କହିଲ?
ମାନିଲି, ସେଟା ମାନିବାକୁ ପଡିବ। ପ୍ରକୃତରେ ଅଙ୍ଗନବାଡି ଦିଦି ଏ ସାନ୍ତି, ଜାଣିଲ?
କଣ ହେଲା କି?
ଆ ଗାଁ ନାଁ ପଚାରିଲେ କହିଲି।
ହଁ।
ଏବେ ମୋ ନାଁ ପଚାରିଲେଣି।
ନାଁଟା କହିଦଉନୁ।
ହଁ, କହିଦେବା, ଥିବ ମୁଁ ଡରିଛି। ଆଚ୍ଛା ଦିଦି, ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବକ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଇଏ ମତେ ସେଲ ମା, ମୁଁ ଯାଇ ଟିକେ ଦେଖେ।
ଏଇ। ଦେଖେ ଦେଖେ, ଦେଖିଲୁ, କେତେ ଦିନ ହେଲା ଦେଖିନୁ, ଦେଖି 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 ଦେଖି।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ।
କିଲୋ ହଲି ତୁ ସେଟା ପୁରା ସାଇଜ 6 ମାସରେ, ଆଉ ମୁଁ ନଥିଲି, ପୁରା ସାଇଜ ହେଇଯାଇଛୁ।
ତମକୁ ଏଇନା ଝୁଣ୍ଟି ଥାନ୍ତି। ଏଠି ଯାହା କଥା ହେଲା।
ହେଲା।
ତମକୁ ଏଠି ଡିଆଁ ମାରୁଛି।
ସେଟା ଡିଆଁ କି ଗଛର ଫଳ କିରେ? ଦେଖି ତୋ ଡିଆଁ।
ଆରେ ସନା।
ଆଜ୍ଞା।
ଆରେ ଟିକେ ବାଗେଇକି ବାଡ଼ା।
ବା ମୁଁ କଣ ତାକୁ ବାଡ଼େଇଲି କି?
ହଉ।
ମୁଁ ତ ବାଡ଼େଇଛି ହେଲେ ମୁଁ ବାଡ଼େଇଛି ସାନ୍ତେ ତାକୁ ମୁଁ ଗେଲଉଥିଲି, ଗେଲଉଥିଲି ମ। କଣ ମୁଣ୍ଡ ଉଙ୍କୁଡ଼ି ଖାଇଯାଉଛି?
ଏଇଠି ମତେ କାଇଁ ତମେ ବାଡେଇଲ?
ଆରେ ମୁଁ ତତେ ବାଡ଼ଉଥିଲି? ପିଲାଙ୍କୁ ପଚାରୁନୁ, ମୁଁ ତ ଗେଲଉଥିଲି।
ଗେଲ ଇଆଠି ପରା ଭଲ ଲାଗେନା ମତେ ଆଇଛି।
ସତ? ଏ ବୋପା!
ଏଇଠି ତମେ ମତେ ଖୋଜୁଥିଲ?
ହଁ। ଆଲୋ, ତତେ ଖୋଜିବିନି ଆଉ କାହାକୁ ଖୋଜିବି?
କେଜାଣି ବାଡି ଖେଳ ତ 10ଟା। ତୁ କାହାକୁ ଖୋଜୁଥିଲୁ କିଏ ଜାଣିଛି?
ହ୍ୟାଲୋ, ଏଇ ମୋର 10ଟା ମାଇପ ତୁ ଜାଣିଛୁ? ସତ?
ସତ।
ଏଁ? ତୁ ମୋର 10ଟା ମାଇପ ବୋଲି ଜାଣି ଦେଇଛୁ ନୁହଁ? ତୋର କେତେଟା ଘଇତା କହିବି ମୁଁ?
ନାଇଁ ମ।
ହଁ ମ, ତୋର ଘଇତା ନାହିଁ ସତ? ଆଉ ମୁଁ କଣ?
ତୁ ବାଡ଼ିକା ଥାର୍ଡ ପରସେଣ୍ଟ।
ଈଶ୍ୱର ଭାଇ, ଦେଖ କଣ କହୁଛି, ମୁଁ ଥାର୍ଡ ପରସେଣ୍ଟ ତାର ମତେ ମିଶେଇକି ତାର କେତେଟା ଥାର୍ଡ ମୁଁ କହୁଛି ଶୁଣ।
ଠିକ କହିଛି।
ଆଲୋ ହଇଲୋ ଶଳା, ମୋର ଯଦି 10 ମାଇପ, ତୋର କେତେ ଘଇତା ଶୁଣି। ଇଏ ହଉଛି 52 ଘଇତା, ମତେ ମିଶେଇକି 53। ଇଏ କହୁଛି ଥାର୍ଡ ପରସେଣ୍ଟ। ମୁଁ ଶଳା ଚାରିଆଡେ ବୁଲାବୁଲି କରିକି ଆସିକି ଚୁମ୍ବକ ଲାଗିଲା ଗଲାନି। ଇଏ ମତେ ଦେଖୁ, ଇଏ ମତେ ହାରିକିନି ବଚଉଛି ଖାଇଲା ନୁହଁ।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ଆଲୋ, ମୁଁ କେତେବେଳେ ମିଛ କହେ?
ଡାକିଲ କି?
ଓହୋ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଉ ହଁ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଇ।
ହଉ ହଉ, ଏ ରହିଗଲୁନି ବାପ ଘରେ,
ସେ ଦେଇଥିଲା ମୋର ବଡ ପାଇଁ ଚିଠି ପଢିଲେ।
ପୁରା ପଢି ଦେଇଛୁ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଇ। ଡାକିଲା
ଆଉ
ବୋଉକୁ ମୋହର ବାଣ ବେମାର, ବାପାକୁ ମୋହର ଟେମ୍ପରେଚର।
ସତ? ଏ ହେ,
ବୋଉକୁ ମୋହର ବାଣ ବେମାର, ବାପାକୁ ମୋହର ଟେମ୍ପରେଚର।
ତୋ ବୋଉକୁ ଏଡ଼େ ବେମାର? ଓହୋ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାଇ।
ହଁ,
ଡାକିଲା
ଆରେ ରହି ଯାଇଥିଲେ ମୁଁ ଆଉ ଗୋଟେ ଆଣିଥାନ୍ତି।
ଏଇଠି ମୋ ବୋଉକୁ ବଡ କାଣ୍ଡ ସାପ କାମୁଡ଼ି ଦେଇଥିଲା, ସେଇଟାକୁ ଦେଖିବାକୁ ଯାଇଥିଲି।
ହଁ, କାହିଁ ସରି ସରି। ହଁ, ହୟ ସାନ୍ତେ, ଜାଣିଲ
କଣ? ହଁ।
ସେ କଣ କହୁଛି? ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା।
ସନା, ଆରେ ମୂର୍ଖ, ସେଟା କ୍ୟାନ୍ସର ହେଇଥିବ ରେ।
ଆଜ୍ଞା। ଏ ଯୋଉ ବେମାର।
ହଁ।
ହଇଲୋ ହଲି, ତୋ ବୋଉକୁ କ୍ୟାନ୍ସର ବେମାର? ଏହେ, ଆଲେ ତୁ ଆଗରୁ ମତେ ଟିକେ ଫୋନ କରିନଥାନ୍ତୁ, ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ଛାନିଆ ହେଇଯାଇଥାନ୍ତୁ।
ସତରେ ମତେ ଲାଗୁଛି ଛାନିଆରେ ମରି ଯାଇଥାନ୍ତି।
ଆଉ କିଏ ଜାଣିଲା ଯାଇଥାନ୍ତୁ ଯଦି, କିଏ କହିପାରିବ ତୋ କଥା?
ନାଇଁ, ମତେ ଯଦି
ତୋ ପୁରା ଗ୍ୟାରେଣ୍ଟି ନାହିଁ ନା। ଏବେ ତୋ ବୋପା ମାଙ୍କର ଇଏ ଏତେ ସେତେ ହଉଛି, ତୁ ମତେ ଇଆଡୁ ସିଆଡୁ କଥା କହନା। ତୋର କୋଉ ଗୋଟା କଥା ମୁଁ ବିଶ୍ୱାସ ଯିବିନି।
ବିଶ୍ୱାସ ଯାଉନା?
ନାଇଁ।
ମୁଁ ତୁମର କଣେ କଣେ ବିଶ୍ୱାସ ଯିବ।
ତୁ କଣ କରିପାରିବୁ ଦେଖି ଦେଖ, କଣ କଲୁ ଆଉ ନା?
ଜାଣିଛି ନା। ଏଇଠି ତମ
ହଁ, ସାଲା ମରିଯିବି, ପାରିବିନି।
ତମ ଛାତି ଛୁଁଛି, ତମ ପେଟ ଛୁଁଛି।
ହଁ
ସନା,
ଆଜ୍ଞା,
ଆରେ କଣ ହେଲା?
କହନା।
କଣ ଚମକି ପଇଲୁ କି?
ସାନ୍ତେ, ଯାହା ହେଲା ଜାଣିଲ, ଏ ଅଲାଜୁକି ଥୋବରି ମାଇକି ନାହିଁ, ଏଇଟା ଶଳା ଜାଗା ଜାଗା ମାନେ ଚାରିଆଡେ ଖୋରାକୁ ଚଲଉଛି।
ହଁ। ହଁ।
ହେ, କିଛି ଜାଣିପାରୁନି, ସବୁଆଡେ ଚଲଉଛି।
ଆରେ ହେଲା କଣ କହୁନୁ?
ଶାନ୍ତେ, ଏତେ ଲୋକଙ୍କ ଆଗରେ କହିବି?
ହଁ। କହିଦେ।
କହିଦେବି ସତ କଥା ତ?
ହଁ।
ଜାଣିଲ ସାନ୍ତେ?
ହଁ।
ଏ ଅଲାଜୁକି ଥୋପରି ଅଲାଣ୍ଡି ମୋ ଜଳ ଭଣ୍ଡାର ଫଟେଇଥାନ୍ତା। ସାଲା ବଦମାସ ମାଇକିନା, ଛେଲି ଛଡେଇ ଦେବି ତୋର।
ଫାଟିନି ସନା?
ଆଜ୍ଞା।
ଫାଟିନି?
ଜଗି ଦେଇଛି।
ତ ବେଳା ବହୁତ ଭଲ କଣ?
ଆଜ୍ଞା, ଭଲ ଅଛି ଆଜି, ନହେଲେ କୁଆଡେ କଣ ହେଇଥାନ୍ତା ଠିକ ଠିକଣା ନାହିଁ।
ନାଇଁ, ଆଜି କିଛି ହବନି।
ତୋ ରଙ୍ଗ ଛଡେଇବି, କିଛି ହବନି। ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଳି ଯାଏ ତୋର ରଜ କିଲୋ। କଣ ହେଲା? କିଛି ହେଇନି ମ। କଣ ହେଇଛି କିଲୋ? କିଛି ତ ହେଇନି।
ବାଡ଼ିକି ତତେ କଣ ହଉଥିବ ବୋଲି ଲାଗୁଛି କି? ଯିଏ ଖାଉଛି ତାକୁ ଲାଗୁଛି।
ମିଠା ଲାଗୁଥିବ।
ପୁଅରେ, ମୁଁ ତତେ ଖାଇଯିବି।
ଏ ମୋ ପୁଆ, ଲଙ୍କ ଦେବି ରେ ବାବା।
ଶୁଣି ପକେଇଥିଲି।
ଏଁ?
ଶୁଣି ପକେଇଥିଲି।
କଣ ବେ?
ଶୁଣି ଶୁଣ।
ଏ ବୋପା।
କହିବେ ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବର ତୋର।
ଓ, ଏଟା ଭାଙ୍ଗିନା ମ।
ରାଜା କର ଆରି ରାଜା କର, ରୁହ ଚୁପ ପାଟି ବନ୍ଦ କର।
ଏ ବୋପା, ଏ କଣ ଏମିତି ଗୋଟେ ଶୁଭୁଥିଲା ସାନ୍ତେ? ଶୋଇପଡୁଛ କି କଣ କହିଲ?
ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା ତ?
ଆଜ୍ଞା। ସାଉଣ୍ଡ?
ହଁ ସନା।
ତମକୁ ଶୁଭିଲା?
ନାଇଁ, ମତେ ବେଶୀ ନାଇଁ, ଟିକେ ଟିକେ ଶୁଭିଲା।
ହଇ ସାନ୍ତେ।
ହଁ ସନା।
ତୁମେ ଭାରି ନୁଗୁଣା ଲୋକ ଜଣା ପଡୁଛି ଆଉ। ହଇ ସାନ୍ତେ।
ହଁ।
ତମେ ଆମ ଝରକା ଠେକା ନେଇଥିଲ?
ବିଲକୁଲ।
ଆଉ ତମେ କି ଜାଣିଲ?
ସନା।
ଆଜ୍ଞା।
ସେ କଥା କଣ କି, ମୁଁ ସେଇ ବାଟ ଦେଇକି ଯାଉଥିଲି ତ, ନାଇଁ ମତେ ଟିକେ ଟିକେ ଶୁଭିଲା।
ହଁ। ତମ ପିତ୍ତଳ କାନ ତ।
ପିତ୍ତଳ ଛୁଞ୍ଚି ସେ ପଡିଲେ ବି ଶୁଭିବ।
ହେଁ।
ହଁ।
ଇଏ ଏତେ ତମ କାନଟା ଭାରି ତରଳିଆ ନୁହଁ?
ଆଉ।
ଜାଣି ସାନ୍ତେ, ଯେତେବେଳେ ପଚାରିଲେ ଲୁଚେଇ କିଛି ଲାଭ ନାହିଁ।
ହଁ।
କହିଦଉଛି ଶୁଣ।
ହଁ।
ଜାଣିଲେ ସାନ୍ତେ?
ହଁ।
ସେଇଟା ମୁଁ ଘର ଭିତରେ ଯୋଉ ଏତେ କାଚା କୁଚି କରି ନେଇକି ଗଲି ସାଆନ୍ତଙ୍କ ଘରେ ଦେଇକି ହାଲିଆ ମାଲିଆ ହେଇକି ଆଜି ଶୋଇପଇଲି ଘରେ।
ହଁ।
ଶୋଇ ପଇଲା ବେଳକୁ ସେଟା ଝାଳ ପ୍ରବଳ ବାହାରିଲା।
ହଁ।
ଝାଳ ଯଦି ବାହାରିଲା, ମୁଁ ଉଠିକି ଖଟରେ ବଇଛି। ଶଳା ମୋ କବାଟ ଦାଲୋ କିନି ଶୁଭିଲା।
ନିହାତି। ହଁ।
ମୁଁ କହିଲି କିରେ, କବାଟ ଦାଲ କିନି ଶୁଭିଲା? ଦେଖିଲା ବେଳକୁ ହଇଲ ହଲି ସାଆନ୍ତେ।
ହଁ।
ମୁଁ କହିଲି କିଲେ ତୁ ଆଇଲୁ ନା? ହଁ। ମୁଁ କହିଲି ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ, ଭାରି ଗରମ ହଉଛି। ସେ ଫ୍ୟାନ୍ ସୁଇଚଟା ମାରିବ କଣ, ସେଇଟା ତ ଫ୍ୟାନ୍ଟା ତା ବେରିଂ ଖରାପ, ଏଇଟା ବୁଲୁନି, ସେଇଟା ବୁଲିଲାନି। ମୁଁ କହିଲି ଟିକେ ବିଞ୍ଚି ଦେଲୁ, ସେ ବିଞ୍ଚୁଥିଲା, ଏଇ ସାଉଣ୍ଡ ହେଇଥିବ।
ତତେ ସେ ବିଞ୍ଚୁଥିଲା, ତୋ ଭାଗ୍ୟ କେତେ ହେଲା କଣ?
ପଇସା କଣ ହବ ଦେଖ ମ।
ତୋ ମୁହଁକୁ ଯାହା ଲଜ୍ଜା ନାହିଁ।
ମୁଁ କଣ ଚୋରି କରିଛି?
ହାଲାଲି।
ଓ,
ଆଜ୍ଞା ସ୍ୱାମୀ।
ତାକୁ ଫ୍ୟାନ ପବନ ପାରିଲା, ଟିକେ ଏସି ପବନ ଦେ।
ସତିକି ମୁଁ ଚୋରି କରିଛି ଆଉ
ଏଇଟା ବାଡ଼ିକା ଦେଖୁଥିଲା, ମୁଁ ତାକୁ ଟିକେ ଦେଖେଇ ଦିଏ।
ଶଳା। ହଁ, ଏସି ପବନ ଥଣ୍ଡା ଭାରି, ମାନିବାକୁ ପଡ଼ିବ। ହ୍ୟାଲୋ।
ଏରା କାମୁଡ଼ିକି ଗୋଟା, କାମୁଡ଼ିକି ଗୋଟା।
ମୁଁ ଗୋଟେ ବି ନା ତୁ ଗୋଟେ ବି ଦେଖ। ହ୍ୟାଲୋ, ଶାନ୍ତ ବୋଲ କଣ କଲୁ?
କରିବି।
ସତ?
ସତ।
ସାନ୍ତେ ଟୋକାଳିଆଟା ନା।
ବ୍ୟସ୍ତ ନାହିଁ, ସାଆନ୍ତ ଆଉ ଟିକେ ପରେ ମିଠା ଦେବେ।
ମିଠା ଦେବେ?
ହଁ, ମିଠା ମୁଁ ଖାଇଛି।
ଖାଇନୁ?
ବାଡ଼ିକା ତୁ ଖାଇନଥିବ କାଳେ।
ଆଲୋ ମୁଁ ଖାଇନି, କିଏ ଗଲା ମୋ ସଡୁ।
ମୁଁ ଖାଇଛି।
ଖାଇଛୁ? ସତ କହ, କୁଆ ଯାଇଥିଲୁ?
ସତ କହିବି?
ହଁ।
ସାଆନ୍ତଙ୍କ ଝିଅ ଜନ୍ମ ହେଇଛି, ଯାଇଥିଲି ଟିକେ ଦେଖିବାକୁ।
ହଁ। ଏ ସାନ୍ତେ, ତମର ଝିଅ ହେଇଛି?
ଇଏ ଯାଇଥିଲା ଦେଖିବାକୁ। ଦେଖୁଛ, ଏଇଥିରେ ଛେଲି ଛଡ଼େଇଲେ କହିବ ଛଡ଼େଇଲା। ଶଳା ତାଙ୍କର ତ ଦିହ ହେଇଛି, ତୋର କଣ ଯିବା ଦରକାର?
ଯେତେ ଯାହାହେଲେ ବି ବନ୍ଧୁଘର ଲୋକଟା।
ଏଁ? ତୋ ବନ୍ଧୁ ଘର, ତୋ ବନ୍ଧୁ ଘର ଛଡ଼େଇ ଦେଖିଲୁ। ଏ ତତେ ମାନିବାକୁ ପଡିବ ଆଉ।
କାହାର ଭାଇ ମୋର ଦି।
ଆଲୋ, ତୋ ଭାଇ ଏଇଥିରେ କହୁ ତାଙ୍କ ଘର ରହିବ ବୋଲି। ଏ ଏଟା ଧରମ ଭାଇ।
ଧରମ ଭାଇ।
ହଁ, ଏଇଟା କହୁନୁ ଶଳା, ମୁଁ କେମିତି ଏତେ କଥା ଜାଣିଲି? ମୁଁ ଜାଣିନି ଏତେ କଥା। ଆଉ ତୋତେ ମାନିବାକୁ ପଡିବ ସେ। ତୋ ଛେଲି ଛଡ଼େଇ ଦେବି ଶଳା। ତୁ ଯାଉଛୁ ତାଙ୍କ ଘରକୁ ଯାଇଥିଲୁ, ମିଛ କଣ କହୁଛୁ? ତୋ ବୋପା ଘରେ ଯାଇକି ଥିଲୁ, ଯାଇକି ତାଙ୍କ ଘର ନାଁ କହୁଛି।
ନାଇଁ।
ଏଁ? ବୋପା ଘରକୁ ଯାଇକି କହୁଛି ତାଙ୍କ ଘରକୁ ଯାଇଥିଲା ତାଙ୍କ ଝିଅକୁ ଧରିବାକୁ। ତୋ ବୋପା ଘର ନିଶା ଛଡ଼େଇ ଦେବି। ଆରେ ଶୁଣ ତୋ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆଲୋ ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ତୋ ବୋପା ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନା କରି ସବଳି ରେ ରଜ କିଲୋ। ଆ ଆ ଆ ଆ।
ଆଇଲୁ ଆ ଆ।
ଆଇଲୁ, କୁଆ ଯାଇଥିଲୁ?
ଡୁଗୁଲୁ ଡାକିଥିଲା, ଯାଇଥିଲି।
ସେଟା ଡୁଗୁଲୁ କିଏ କିରେ? ମୁଁ ତ ଚିହ୍ନିନି। ଶଳା ଇଏ ଭାରି ନବୀନା, କେତେ କାହାର ଚିହ୍ନା ଇଏ। ହେଲେ ଡୁଗୁଲୁ କଣ ଦେଲା? ହଁ। କିଛି ଦେଲାନି ସତ ନେ।
ଏ ଗାଈ କାର?
ଗାଈ କାହାର ଜାଣିନ? ଗାଈ ପରା ମୋର। ଓହୋ, ତୋରି କଥା। ହଉ, ମୁଁ କାହିଁ ନାହିଁ କରିବି?
ମୁଁ କହିଥିଲି।
କରେ ଧରେ, କଣ ଧରିଲେ ମୋର ତାଳିବୁ।
ବାପା ଘରେ ଗଲି ଝିଅ ବେଚାରି କେ ମନ୍ତେ।
ଆଉ?
ରାଜା କରି ଆଜି ରାଜା କରି ପଡୁ ପଡୁ ତୋର।
ଓହୋ। ଟେକି ଦେ ନୁହଁ, ଟେକିବି ଟିକେ ଆଇଲୁ। ହେଁ, ତୋରି ଆ ଦେ, ଟେକି ଦେ କହିଲୁ କଣ? ଆଉ ଏଇଟା ମୁଁ ଠେଙ୍ଗାଟା ତ ମାହାଳିଆ ଧରିଛି। ଆଉ ତୁ ତ ହଉଛୁ ଗୋଟେ ବାଘ। ହଇଲୋ ହଲି, ହେଲୋ ହଲି, ଏଇ ସାର୍ଟଟା ତ ମୁଁ ତୋ ପାଇଁ ଆଣିଥିଲି, କି ଆଣିକି ଦେଇଛି?
ବାଡ଼ିକେ ମଦ ଆଡ଼ିକେ ମନ ଆଡ଼ିକେ ପିନ୍ଧା ଆଡ଼ିକେ କୁକୁର ଆଡ଼ିକେ ଆଲଜିକା ବାଡ଼ିକେ ମନ ବାଡ଼ିକେ ପିନ୍ଧା ଆଡ଼ିକେ ଚନ୍ଦା ଆଡ଼ିକେ କୁକୁର ଆଡ଼ିକେ ଆଳଜିକା ବାଡ଼ିକେ ପିନ୍ଧା ଆଡ଼ିକେ ଗେଡ଼ା ବାଡ଼ିକେ ମନ ଆଡ଼ିକେ ଦେଲା ବଡ଼ିଆ ବାଡ଼ିକିଆ।
ତମକୁ ଶୁଭିଲା? ମତେ କିଛି ଆଜ୍ଞା।
ନା, କଣ ଗୋଟେ ସାଉଣ୍ଡ ହଉଥିଲା ତ ଭାରି ଜୋରିଆ।
ସାନ୍ଦେ।
ସେ କଣ ଝାଡା ଝାଡି ହାଣିଥିଲେ ଟିକେ।
ଏଇ ସାନ୍ଦେ, ଏ ସାନ୍ଦେ।
ହଁ।
କଣ କହୁଥିଲ? ମତେ ଶୁଭିଲାନି।
କହିଲି କଣ ଭାରି ଜୋରେ ଝାଡା ଝାଡି ହେନ୍ତା କଣ, ତୁ କଣ କହିଲୁ?
ସାନ୍ଦେ, ମୁଁ କିଛି କହିନି। ମୁଁ କହିଲି କିଲୋ ହଲ ହଲି, ମୁଁ ତ ତୋ ପାଇଁ ଏ ଶାଢୀ ଜାଣିନି, ତତେ କିଏ ଦେଇଛି? ଏତିକିରେ ଦେଖ କେତେ ସୋଦେଲା ତ, ଯାହା ସୋଦା ଗାଳି କଲା, ଝାଡ ଝୁଡେଇକି ଠିଆ ହେଇଛି ପୁରା ନିରାନବ ହେଇକି ଆଉ।
ସନା, ଇଏ କିଏ କହିଲୁ?
ସାନ୍ଦେ, ଇଏ ମନେ ମନେ କଣ ଭାବୁଛି କହିଲ?
କଣ?
ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି। ହେଇ ସାନ୍ତେ, ଇଏ ଇଣ୍ଡିଆ ହ୍ୟାଲୋ, ତମ ଘର ଦିହେକିରି କିଏ ଇଣ୍ଡିଆ ବାଲି ହେଇଥିଲା?
ଟ୍ୟାଲେଣ୍ଟ ଅଛି ରେ।
ତୋର କମ ଟ୍ୟାଲେଣ୍ଟ ସାନ୍ତେ। ଭାଇମାନେ ଶୁଣ, ତା ଟ୍ୟାଲେଣ୍ଟ କଥା କହୁଛି। ୟା ଘରେ ଏମିତି ଟ୍ୟାଲେଣ୍ଟ, ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଆଜି ଯାକେ ଗମ୍ଭ ଯାଇନି। ୟାର କହୁଛୁ ଟ୍ୟାଲେଣ୍ଟ, ୟାର ଏମିତିଆ ଟ୍ୟାଲେଣ୍ଟ। ମାନିଲି ତୋତେ, ତୋର ଏମିତିଆ ଟ୍ୟାଲେଣ୍ଟ। ଆଉ ଆରେ ଶୁଣ, ଛତରି ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି?
ଖାଇଲୁ।
ଗାଈ କୁଆଡ଼େ ବୋବେଇଲାଇ? ଶାନ୍ତେ।
ସନା।
ରସି ଆସୁ। କଣ କହିଲା ଜାଣିଛ?
କଣ କହିଲା କି?
କହିଲା, ବାଡ଼ିଖିଆ ତୋ ବୋଉ ମରିବ।
ହଁ।
ବାଡ଼ିଖିଆ ତୋ ବାପା ମରିବ।
ହଁ।
ବାଡ଼ିଖିଆ ତୁ ମରିବୁ। ଏ ସାନ୍ତେ, ମୁଁ ମରିମ।
ହଁ।
ତମକୁ କାହିଁ କହିବି କହିଲ ସାନ୍ତେ?
ହଁ।
ମୁଁ ମଲେ ଇଏ ରାଣ୍ଡ ହବ।
ହଁ।
ଇଏ ରାଣ୍ଡ ହେଲେ ଏଇଠି ଯୋଉ ଟୋକା ପୁଞ୍ଜକ ନାହାନ୍ତି, ଆଙ୍କରି ସାଙ୍ଗରେ ଫିଲ୍ମ ଦେଖି ଖୋର୍ଦ୍ଧା ଯିବାକୁ ଆର ଇଚ୍ଛା। ନହେଲେ ମୁଁ ସହଜେ ମରିବିନି। ଏଇନୁକ ମୋର ବୟସ ହେଲାଣି ମରିବାକୁ, ମରିବିନି। ୟାକୁ ଦେଖିବି ଇଏ କଣ କରୁଛି ସାଲା। ବେଶୀ ନାଇଁ ମୁଁ ଆଲୋ, ମୋର ସିଲେଇ ହେଲେ କଣ, ସିଲେଇଟା ବହୁତ ଟାଇମ ଲାଗିବ ଆହୁରି। ମଲି କୋଉଠି ତ ମଲେ ହିଁ ତତେ ଦଉଛି ରହ।
ଶୁଣିବେ ସାଟା କୋଉଠି ଆଣିଛି?
କହ ବେବୁ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ଗାଡ଼ି।
ଓହୋ।
ରାଜା କରି ଆଇରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ।
ପିନ୍ଧେଇ
ରାଜା କରି।
କମ ପାହାର ଆଉ ଆରେ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି ନାହିଁ ରଜ କିଲୋ।
ତୁ ବଡ଼ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା। ରାଜା କରି ଆଇରେ ରାଜା କରି, 14 ମାସ ବନ୍ଦୀ କରିଥିଲା। ରାଜା କରି।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗାତେ ଆଣିଲି। ରାଜା କରି ଆଇରେ ରାଜା କରି, ଦଶରା ଧରି ରାଣୀ କରିଲି।
କଣ ଜାଣୁଛୁ? ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ। ଆଲୋ, ରାମଚନ୍ଦ୍ର ହାତରେ ମତେ ସମାନ କରିବାକୁ ଧାଇଁଛୁ? ଶୁଣି, ମୁଁ କଣ କହୁଛି, ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋ ଚାରି ଭାରି ଯାକୁ ସାଇତି ରଖିଛନ୍ତି। ଶୁଣି ଆଲୋ, କଥାରେ ଅଛି, ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସି ନାହିଁ। ତାଙ୍କ କଥା ମୋ ଆଗରେ ଆଉ ଦିନକ ପାଇଁ କହିବି, ନାଲିଆ କରିବି ସେ ଲାଗୁଛି।